ମା କିଚକେଶ୍ୱରୀ ମନ୍ଦିରର ଦର୍ଶନ କରୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ମନ୍ଦିରର ଦର୍ଶନ କରିବା ପରେ ପ୍ରସାଦ ସେବନର କାର୍ଯ୍ୟକ୍ରମ ରହୁଛି। ଚାରିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ମା କିଚକେଶ୍ୱରୀଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି ରାଷ୍ଟ୍ରପତି। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି ମନ୍ଦିର ପକ୍ଷରୁ, ମନ୍ଦିର ପ୍ରଶାସନ ପକ୍ଷରୁ ଏବଂ କେଉଁଭଳି ଭାବରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯାଇଛି ତାହା ସମସ୍ତେ ଦେଖିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ପ୍ରତିନିଧି ଦୋଳ ଗୋବିନ୍ଦ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଦୋଳ ଗୋବିନ୍ଦ, ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଚାରିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଥମ ଦିନରେ ମା କିଚକେଶ୍ୱରୀଙ୍କର ଦର୍ଶନ କରୁଛନ୍ତି, ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ମା କିଚକେଶ୍ୱରୀଙ୍କର ଦର୍ଶନ କରିବା ପାଇଁ ବାହାରି ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଯାହା ଇତିହାସ କହୁଛି କି 1932 ମସିହାରେ ଏ ମନ୍ଦିରର ପ୍ରତିଷ୍ଠା କରାଯାଇଥିଲା। ତେବେ ଏ ମନ୍ଦିର ସହିତ କୋଉଠି ନା କେଉଁଠି ରାଷ୍ଟ୍ରପତିଙ୍କର ଭାବାବେଗ ଜଡ଼ିତ ହୋଇ ରହିଛି, କାରଣ ମୟୂରଭଞ୍ଜ ଅଞ୍ଚଳରେ ତାଙ୍କର ପିଲାଦିନ ଏବଂ କେମିତି ପିଲାଦିନ ବଢ଼ିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ରାଷ୍ଟ୍ରପତି ହୋଇଯାଇଛନ୍ତି ସେ ତାଙ୍କର ପିଲାଦିନକୁ ମଧ୍ୟ ଭୁଲି ନାହାନ୍ତି ଏବଂ ଯେତେବେଳେ ମୟୂରଭଞ୍ଜ ଗସ୍ତରେ ଆସିଛନ୍ତି ମା କିଚକେଶ୍ୱରୀ ମନ୍ଦିରର ଦର୍ଶନ ମଧ୍ୟ କରିବାକୁ ଯାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦୋଳଗୋବିନ୍ଦ।
ହଁ, ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ, ଯେହେତୁ ସେ ମୟୂରଭଞ୍ଜର ଝିଅ, ମୟୂରଭଞ୍ଜର ସୁକନ୍ୟା ଏବଂ ରାଇରଙ୍ଗପୁର ଅଞ୍ଚଳରେ ସେ ବଢ଼ିଛନ୍ତି। ଏଇଠାରେ ତାଙ୍କର ଜନ୍ମ ମାଟି ହେଉଛି, ଏ ମୟୂରଭଞ୍ଜ ହେଉଛି ତାଙ୍କର ଜନ୍ମ ମାଟି। ତେଣୁ ସେ ଯେତେବେଳେ ଜନ୍ମ ମାଟିରେ ଯେଉଁଭଳି ଭାବରେ ସେ ଏତେ ବଡ଼ ହେଇଛନ୍ତି, ଏଇଠାରୁ ଜନ୍ମ ମାଟିରୁ ବା ମୟୂରଭଞ୍ଜରୁ ସେ ତାଙ୍କର ଯେଉଁ ରାଜନୀତି କ୍ୟାରିୟର ଆରମ୍ଭ କରି ଜଣେ ସାଧାରଣ ୱାର୍ଡ କାଉନସିଲରରୁ ଆଜି ସର୍ବୋଚ୍ଚ ସ୍ଥାନରେ ପହଞ୍ଚି ପାରିଛନ୍ତି ଏବଂ ଦେଶର ରାଷ୍ଟ୍ରପତି ହେଇପାରିଛନ୍ତି। ତେଣୁ ତାକୁ ନେଇକି ନିଶ୍ଚିତ ଭାବରେ ସେ ଯେତେବେଳେ ମୟୂରଭଞ୍ଜରେ ରହୁଥିଲେ, ଯେହେତୁ ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି, ମୟୂରଭଞ୍ଜବାସୀଙ୍କର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କିଚକେଶ୍ୱରୀ। ଏଠାରେ ରାଜା ରାଜୁଡ଼ା ଅମଳରୁ ଯେଉଁଭଳି ଭାବରେ ଆପଣ କହୁଥିଲେ କି 100 ବର୍ଷରୁ ଅଧିକ ସମୟ ଧରି ଏଠାରେ ମନ୍ଦିର ରହିଛି ଏବଂ ବିଭିନ୍ନ ସମୟରେ ଲୋକମାନେ ଏଠାରେ ପୂଜାର୍ଚ୍ଚନା କରିଥାନ୍ତି। ତେଣୁ ମହାମହିମ ରାଷ୍ଟ୍ରପତି ମଧ୍ୟ ପୂର୍ବରୁ ଅନେକ ବାର ଆସିଛନ୍ତି। ଯେଭଳି ଭାବରେ ପୂଜକ ଆମକୁ କହୁଥିଲେ କି ସେ ଯେତେବେଳେ ରାଜ୍ୟପାଳ, ଝାଡ଼ଖଣ୍ଡର ରାଜ୍ୟପାଳ ଥିଲେ, ସେ ସମୟରେ ମଧ୍ୟ ଅନେକ ଥର ମାଙ୍କ ପାଖକୁ ଆସିଛନ୍ତି, ମନ୍ତ୍ରୀ ଥିବା ସମୟରେ ମଧ୍ୟ ଆସିଛନ୍ତି। କିନ୍ତୁ ରାଷ୍ଟ୍ରପତି ହେବା ପରେ ଏ ହେଉଛି ତାଙ୍କର ପ୍ରଥମ ଥର ଯେଉଁ କିଚକେଶ୍ୱରୀ ମନ୍ଦିରକୁ ସେ ଗସ୍ତ କରିଛନ୍ତି। ଏବଂ ଏଥିପାଇଁ ମନ୍ଦିରର ଯେଉଁ ପୂଜକମାନେ ଅଛନ୍ତି ବା ଯେଉଁ ପରିଚାଳନା କମିଟି ରହିଛି, ଗତ ଡିସେମ୍ବର ମାସ ସେ ଏମାନଙ୍କ ପକ୍ଷରୁ ଏକ ନିମନ୍ତ୍ରଣ ପତ୍ର ପଠାଯାଇଥିଲା ଏବଂ ମହାମହିମ ରାଷ୍ଟ୍ରପତି ତାଙ୍କ ନିମନ୍ତ୍ରଣ ରକ୍ଷା କରି ସେ ଆଜି ଆସି ଏଠାରେ ପହଞ୍ଚିଛନ୍ତି ଏବଂ ଆତିଥ୍ୟ ଗ୍ରହଣ କରିଛନ୍ତି। ତେବେ ସବୁଠାରୁ ବଡ଼ କଥା ମୁଁ ଏବେ କହିବା ପାଇଁ ଚାହିଁବି ସୌମ୍ୟା, ଯେଉଁଭଳି ଭାବରେ ଯେତେବେଳେ ମହାମହିମ ରାଷ୍ଟ୍ରପତି ମନ୍ଦିର ସମ୍ମୁଖରେ ପହଞ୍ଚି ଗାଡ଼ିରୁ ଓହ୍ଲାଇବା ମାତ୍ରେ ଯେତେବେଳେ ସେ ଛାତ୍ରୀମାନଙ୍କୁ, କିଛି ଯେଉଁ କଲେଜ ଛାତ୍ରୀ ଏଠାରେ ଅଛନ୍ତି, ସେମାନଙ୍କ ପାଖକୁ ଦୌଡ଼ି ଆସିଥିଲେ ଏବଂ ସେମାନଙ୍କୁ ହାଇ କରି ଯାଇଥିଲେ। ଆମେ ସେମାନଙ୍କ ସହିତ ଆଲୋଚନା କରିବା, ସେମାନେ ମଧ୍ୟ ଆମ ସହିତ ଅଛନ୍ତି। ଆରେ, କ'ଣ କହିବ, ଏଇ ଯୋଉ ମହାମହିମ ରାଷ୍ଟ୍ରପତି ତୁମମାନଙ୍କ ପାଖକୁ ପଳେଇ ଆସିଲେ, କ'ଣ କହିଲେ? କ'ଣ କହିଲେ, କ'ଣ କହିବ?
ଆମମାନଙ୍କୁ ସମସ୍ତଙ୍କୁ ହାଇ ହ୍ୟାଲୋ କଲେ।
ହାଇ ହ୍ୟାଲୋ କହିଲେ?
ଆଜ୍ଞା।
କେତେ ଖୁସି ଲାଗିଲା? ତୁମେ ଏଇ ଯୋଉ କେବେ ଦେଖିଥିଲ ଦ୍ରୌପଦୀ ମୁର୍ମୁଙ୍କୁ ପୂର୍ବରୁ?
ନାଇଁ।
କେବେ ଦେଖିନଥିଲ?
ନାଇଁ।
କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ତୁମ ନାଁ କ'ଣ?
ସ୍ୱପ୍ନାରାୟଣ ମହାକୁଳ।
ମହାମହିମଙ୍କୁ ଦେଖିଲ?
ଆଜ୍ଞା।
ଏଇ ଯୋଉ ତୁମ ପାଖକୁ ସେ ଗାଡ଼ିରୁ ସିଧା ଆସି ଓହ୍ଲେଇ ଆସିଲେ, କ'ଣ କହିବ ସେଟା?
ହାଇ ହ୍ୟାଲୋ କହିଲେ ସେମାନେ।
କେମିତିଆ ଲାଗିଲା? ତେଣୁ ରାଷ୍ଟ୍ରପତିଙ୍କୁ ଏତେ ପାଖରୁ ଦେଖିଲ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ପୂର୍ବରୁ କେବେ ଦେଖିଥିଲ? ଆମ ସହିତ ଆଉ ଜଣେ ଛାତ୍ରୀ ମଧ୍ୟ ଅଛନ୍ତି। କ'ଣ କହିବ, ମହାମହିମ ରାଷ୍ଟ୍ରପତି ଯୋଉ ଦ୍ରୌପଦୀ ମୁର୍ମୁ ମହାମହିମ ରାଷ୍ଟ୍ରପତି ତୁମମାନଙ୍କ ପାଖକୁ ଆସିଲେ ଏବଂ ତୁମ କଥା ବୁଝିଲେ, ତୁମକୁ ହାଇ କଲେ, କେତେ ଖୁସି ଲାଗୁଛି? ଏବଂ ପୂର୍ବରୁ ତୁମେ ମହାମହିମଙ୍କୁ ଦେଖିଥିଲ, ରାଷ୍ଟ୍ରପତିଙ୍କୁ କେତେ ନିକଟରୁ ଦେଖିଥିଲ ଏବଂ କ'ଣ ଜାଣିଛ ତାଙ୍କ ବିଷୟରେ?
ପୂର୍ବରୁ ଆମେ ନିକଟରୁ କେବେ ଦେଖିନଥିଲୁ। ଫାର୍ଷ୍ଟ ଟାଇମ୍ ଦେଖିକି ଆମକୁ ବହୁତ ଖୁସି ଲାଗିଲା। ସେ ଗାଡ଼ିରୁ ପ୍ରଥମ ଓହ୍ଲେଇକି ଆମ ପାଖକୁ ଆସିଥିଲେ, ଆମକୁ ହାଇ କହିଲେ, ବହୁତ ଖୁସି ଲାଗିଲା।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଯେଉଁ କଲେଜ ଛାତ୍ରୀମାନେ ଅଛନ୍ତି, ଯେହେତୁ ସେ ସିଧାସଳଖ ଗାଡ଼ିରୁ ଓହ୍ଲେଇ ଏମାନଙ୍କ ପାଖକୁ ପଳେଇ ଆସିଥିଲେ, ଏମାନେ ସେମାନଙ୍କୁ ହାଇ ହ୍ୟାଲୋ କହିକି ଯାଇଛନ୍ତି। ତେଣୁ ସେମାନେ ମଧ୍ୟ ଅତି ଖୁସି, ମାନେ ନିଜର ଖୁସି ଜାହିର କରୁଛନ୍ତି, ଅତି ଉତ୍ସାହିତ ମଧ୍ୟ ଅଛନ୍ତି। ପୁଣି ଅପେକ୍ଷା କରିଛନ୍ତି ମହାମହିମ ରାଷ୍ଟ୍ରପତି ଯେତେବେଳେ ମନ୍ଦିରରୁ ବାହାରିବେ ଏବଂ ତାଙ୍କୁ ମଧ୍ୟ ପୁଣି ଆଉଥରେ ଦେଖିବାର ସେମାନେ ସୁଯୋଗ ପାଇବା ପାଇଁ ଅପେକ୍ଷା କରି ରହିଛନ୍ତି।